ପଞ୍ଚାୟତ ନିର୍ବାଚନ ମଇଦାନ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିବାରେ ଲାଗିଛନ୍ତି। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। କେଉଁଠି ଭୋଟରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ତ ଆଉ କେଉଁଠି ହାତ ଯୋଡ଼ି ଭିକ୍ଷା କରୁଛନ୍ତି। ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକରେ ପ୍ରଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଠାରେ କିନ୍ତୁ ଶାସକ ବିରୋଧୀ ମଧ୍ୟରେ ପ୍ରଚାର ଯେତିକି ନୁହଁ, ନିଜ ନିଜ ଭିତରେ ଅଧିକ ଥିବା ପରି ମନେ ହେଉଛି। ବିଶେଷ କରି ଅନେକ ପଞ୍ଚାୟତରେ ବିଜେଡିର ସାମନ୍ତରାର ପ୍ରଚାର ଏବେ ଦଳର ବରିଷ୍ଠ ନେତା, କର୍ମୀ ଓ ଭୋଟରକୁ ଅଡୁଆରେ ପକାଇଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଧାୟିକା ସୁନନ୍ଦା ଦାସ ଓ ଭାଜପାର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଏବେ ବିଜେଡିରେ ନିଜ ଢଙ୍ଗରେ ପ୍ରଚାର ଚଲାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ପ୍ରାର୍ଥୀଙ୍କ ପାଇଁ ଲାଭଦାୟକ ହେବ କି ନାହିଁ, ସେ କଥା ଏବେଠାରୁ ଯଦିଓ କହିହେବ ନାହିଁ, ବିଜେଡି ପାଇଁ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ବିଶ୍ୱରଞ୍ଜନଙ୍କ ସମର୍ଥିତ ପ୍ରାର୍ଥୀଙ୍କ ବ୍ୟାନରରେ ବିଧାୟିକା ସୁନନ୍ଦାଙ୍କ ଫଟୋ ପ୍ରାୟତଃ ନାହିଁ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବିଧାୟିକା ସୁନନ୍ଦାଙ୍କ ସମର୍ଥନରେ 21 ନମ୍ବର ଜୋନ୍ରୁ ଅଶୋକ କୁମାର ସାମଲ ଏବଂ 24 ନମ୍ବର ଜୋନ୍ରୁ ସନ୍ତୋଷ ସାମଲ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଶ୍ୱରଞ୍ଜନଙ୍କ ସମର୍ଥନରେ 22 ନମ୍ବର ଜୋନ୍ରୁ ଦିଲୀପ କୁମାର ମହାନ୍ତି ଓ 23 ନମ୍ବର ଜୋନ୍ରୁ ସୁମିତ୍ରା ଯାଦବ ବିଜେଡି ଟିକେଟ୍ ପାଇଛନ୍ତି। 22 ଓ 23 ନମ୍ବର ଜୋନ୍ ପ୍ରାର୍ଥୀଙ୍କ ବ୍ୟାନରରେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସଙ୍କ ଫଟୋ ରହିନଥିବା ବେଳେ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଫଟୋ ରହିଛି। 29 ପଞ୍ଚାୟତକୁ ନେଇ ଗଠିତ ବରୀ ବ୍ଲକ ଅଧୀନରେ 21, 22, 23 ଓ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରହିଛି। ତେବେ ବିଶ୍ୱରଞ୍ଜନଙ୍କ ସମର୍ଥନରେ ଲଢୁଥିବା ଉଭୟ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପୋଷ୍ଟରରେ ବିଧାୟିକାଙ୍କ ଫଟୋ ନାହିଁ, ଯାହାକୁ ନେଇ ବିଧାୟିକା ସମର୍ଥକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଫଳରେ ଏବେ ବି ବରୀରେ ପୋଷ୍ଟର ରାଜନୀତି ଉଷ୍ମ ହେଉଥିବାରେ ଲାଗିଛି। ଦଳ ଭିତରେ ଏଭଳି ଦ୍ୱନ୍ଦ୍ୱକୁ ନେଇ ଭୋଟର ମଧ୍ୟ ଅଡୁଆରେ ପଡ଼ିଛନ୍ତି। ଏହାର ଫାଇଦା ନେବା ପାଇଁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଭୋଟରଙ୍କ ନିକଟରେ ବିଜେଡି ଫାଳ ଫାଳ ହୋଇଛି ତାହା ବର୍ଣ୍ଣନା କରି ନିଜ ଆଡ଼କୁ ଟାଣିବାରେ ଭରପୁର ଚେଷ୍ଟାରେ ଲାଗିପଡ଼ିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 2017ରେ ବିଧାୟିକା ସୁନନ୍ଦା ଭାଜପା ସମର୍ଥନରେ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। 2019ରେ ବିଜେଡିରୁ ପ୍ରାର୍ଥିନୀ ହୋଇ ଭାଜପା ପ୍ରାର୍ଥୀ ବିଶ୍ୱରଞ୍ଜନଙ୍କୁ 4062 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ଏହା ଭିତରେ ଗତ ଡିସେମ୍ବର 29ରେ ଭାଜପା ଛାଡ଼ି ବିଶ୍ୱରଞ୍ଜନ ବିଜେଡିରେ ଯୋଗ ଦେଇଥିଲେ। ତେବେ ଏଯାଏଁ ଉଭୟ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇନାହାନ୍ତି। ଉଭୟ ନେତାଙ୍କ ନିଜ ଢଙ୍ଗରେ ପ୍ରଚାର ଦଳର ଅନେକ ବରିଷ୍ଠ ନେତାଙ୍କୁ ଅଡୁଆରେ ପକାଇଥିବା ବେଳେ ବିରୋଧୀ ଅଧିକ ଶକ୍ତିଶାଳୀ ହେବାକୁ ଜୁ ଯୋଗାଡ଼ରେ ଲାଗିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।